ବାଙ୍କି ସମସ୍ତଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ ହେଇପାରେ, କିନ୍ତୁ ବାଙ୍କି ମୋ ପାଇଁ ମୋର ପୁରା ଦୁନିଆ। କାହିଁକି ନା ମୁଁ ଏଇ ମାଟିର ଝିଅ ବି ଆଉ ଏଇ ମାଟିର ବୋହୂ ବି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିକି ମୀରା ୱାର୍ଲଡକୁ, ତା ସହ ଏକ ଫ୍ରେଶ୍ ବ୍ଲଗ୍କୁ। ରାତି ପ୍ରାୟ 8:30 ବେଳେ ମୁଁ ଆଉ ମୋ ଭାଇ ସହିତ ବାହାରି ଯାଇଥିଲି ମୋ ଶାଶୁଘର ଗାଁରୁ ମୋ ବାପା ଘର ଗାଁକୁ। ହଁ, କାହିଁକିନା ଆମ ସମସ୍ତଙ୍କୁ କାଲି ମିଶିକି ଯିବାର ଥିଲା ଗୋଟେ ଜାଗା ପିକନିକ୍। ତ ରାତି ବହୁତ ହେଇଗଲା ଆମେ ପହଞ୍ଚିଲା ବେଳକୁ, ପ୍ରାୟତଃ 8:30ରେ ବାହାରିଲୁ, ଆମେ ପହଞ୍ଚିଲା ବେଳକୁ 8:45। କାହିଁକିନା ମୋ ଘରଠୁ, ଶାଶୁଘରଠୁ ବାପଘର ପ୍ରାୟତଃ ସେଇ 4 କିଲୋମିଟର 3 କିଲୋମିଟର ଭିତରେ ହେବ। ତ ଆମକୁ ପ୍ରାୟତଃ 15 ମିନିଟ୍ 20 ମିନିଟ୍ ଲାଗିଗଲା ପହଞ୍ଚିବା ପାଇଁ, କାହିଁକିନା ବଜାରରୁ ଟିକେ ଜିନିଷ କିଣିକି ନେଇଥିଲୁ, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ରାତି ଏତେ ହେଇଗଲାଣି, ତ ସେଥିପାଇଁ ଆଉ ବିଶେଷ କିଛି ମୁଁ ଭିଡ଼ିଓରେ ନ ଦେଖେଇକି ଆପଣଙ୍କୁ ଡାଇରେକ୍ଟ କାଲି ସକାଳେ ହିଁ ଦେଖାଉଛି ଆମେ କେମିତି ଯାଇଥିଲୁ, କୁଆଡ଼େ ଯାଇଥିଲୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ସବୁ ଘର ଲୋକଙ୍କୁ ଫାର୍ଷ୍ଟ ଛାଡ଼ି ଦେଇଥିଲି ଅଟୋରେ, ସେମାନେ ସବୁ ପଳେଇଥିଲେ, ଝିଅକୁ ବି ଛାଡ଼ି ଦେଇଥିଲି। ତ ଲାଷ୍ଟକୁ ଆମେ ଥିଲୁ ଆମର ନାନୁ, ମୁଁ, ଲୁଲୁ, ଇତି ନାନୀ ଆଉ ପିଇସା ଆଉ ମୋର ଦାଦା, ଯିଏକି ଆମ ସହିତ ଗୋଟେ ଟ୍ରାଜେଡ଼ି ହେଇଗଲା। କ'ଣ ନାକି ସିଏ ଘରର ଚାବିଟା, ସରି, ଘରର ତାଲାଟା ପକେଇ ଦେଇକି ଖୁଡ଼ି କ'ଣ କରିଛନ୍ତି ନା ଚାବି ନେଇକି ପଳେଇଛନ୍ତି। ନା ଦାଦା ଆଉ ସ୍କୁଲ ଯାଇପାରିଲେନି। ତାଲା ଖୋଲିଲେ ସିନା ସ୍କୁଲରେ ୟୁନିଫର୍ମଟା ପିନ୍ଧିକି ଯିବେ, ଯାଇପାରିଲେନି। ତ ତାଙ୍କୁ ବାଧ୍ୟ ହେଇକି ଆମ ସହିତ ହିଁ ଯିବାକୁ ପଡ଼ିଲା। ତ ଏଇଟା ବୋଧେ ଭଗବାନଙ୍କ ଇଚ୍ଛା, କାହିଁକିନା ଆମେ ଆଜି ଯାଉଛୁ ମୋର ନନାଙ୍କ ମାମୁଁ ଘର ସୁବର୍ଣ୍ଣପୁର ତୃତୀୟା ଦେବଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୋ ନନାଙ୍କ ମାମୁଁ ଘର ଆଉ ମୋ ଝିଅ ଯାଉଛି ତା ଅଜାଙ୍କ ମାମୁଁ ଘର।
ଏକ୍ସଟେନସନ୍ ବୋର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି ମିଷ୍ଟର ରିତେଶ କୁମାର ନନ୍ଦଙ୍କୁ ସମ୍ପର୍କ କରନ୍ତୁ। ନମ୍ବରଟା 1 2 1ଠୁ 10 ଯାଏ ନମ୍ବର ଲଗେଇଦେବେ।
ନମ୍ବରଟା ହଉଛି
ଆଉ
9 6 9 6 ଠକ ଠକ।
ହଁ, ନମ୍ବରଟା ଆମର ଲୁଲୁ ଭାଇ କହିବେ। ଆଉ ନମ୍ବରଟା କୁହ।
ଗେଞ୍ଜି ପାରିବୁନି ଏବେ, ଗେଞ୍ଜି ଆସିବ।
ଛନ ଛନ ଠକ ଠକ 89।
ହଁ, ଏ କାଲି ଗୋଟେ ରିଲ୍ସ ଦେଖୁଥିଲି, ତାକୁ ପଚାରିଲା ମୂଳା ବିଡ଼ା କେତେ ନା 79।
ଗେଞ୍ଜି ଆସିବ।
ଭାଇ, 79ଟା କେତେ ପ୍ରକୃତରେ? 97 ନା 69?
ତୋ ପରେ ମୁଁ କଣ ବାଇଆ ହେଇଛି? ମତେ କଣା ଦେଖାଯିବନି।
ଲୁଲୁ, କହିଲୁ 79ଟା କେତେ?
6ରେ 9।
6ରେ 9।
7ରେ 9।
ନା।
ନାଇଁ, 6ରେ 9 କି 7ରେ 9 କି 9ରେ 7, କେତେ କହ?
ନାଇଁ, 6ରେ 9।
79।
6ରେ 9।
9 ସ୍ତରୀ ସ୍ତରୀଟା ହଉଛି 7ରେ 7, 71, 72, 9 ସ୍ତରୀ, 78।
ଚାଲୁନି ତୋର। ହଁ, ନୟା ବନ କେତେ କେତେ କହ।
ନୟାବନ।
ବର୍ଣ୍ଣଟା ଯୋଉ 5 ନେଇକିନା।
ମିଷ୍ଟର ନାନୁ, ମିଷ୍ଟର ଲୁଲୁ, ଆମେ ବାହାରିଲୁ।
ତୁ ନୁହଁ ଏଇଠି ଆମେ ଯାଇସାରିଲେ ତୁ ଆସିକି ଆଉ ଥରେ କରଘରକୁ ବଡ଼ନାନୀ ନେଇ ପଳେଇବୁ।
ତାକୁ ଅଟୋରେ କହୁଥିଲି ମର ବୋଲି।
ତାକୁ
ଆମ ଗାଡ଼ି ଆଣିକି ଆସିବୁ
ଆରେ ହେ, ସିଏ ଭାତ ରାନ୍ଧି ନଥିଲା, ସେ କେମିତି ଯିବ?
ତ ଫ୍ରେଣ୍ଡସ୍, ସେମାନେ ସମସ୍ତେ ଯାଇସାରିଲା ପରେ ଆମେ ଆମର ସବୁ କାମ ସାରିକି, ଗାଧୁଆ ପାଧୁଆ ସାରିକି, ନାନୁ, ଲୁଲୁ, ମୁଁ ଆଉ ମୋ ନାନୀ, ପିଇସା ଆଉ ମୋ ସାନ କକେଇ, ଆମେ ଏତକ 6 ଜଣ ଯାକ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା ମୋ ନନାଙ୍କ ମାମୁଁଘର ଗାଁ।
ରଣଶଙ୍ଖ ଆଉ ନାହିଁ।
ଏଟା ଭାଙ୍ଗି ଯାଇଥିଲା ଯୋଉ ଇଏ ହେଲାନି ଆମ ଘର
ନଦୀ ତ ପାଣି ଆସିବନି, ଏରା ଦଉନାହାନ୍ତି।
କପିରାଇଟ୍ ଫ୍ରି ମ୍ୟୁଜିକ୍ ଦି ତିନିଟା ଡାଉନଲୋଡ୍ କରିବି ବୋଲି ସେତିକି ମୁଁ କରିପାରୁନି।
ନାନୁ ମୁହଁଟାକୁ ଟିକେ ଦେଖା। ନାନୁ ମୁହଁଟାକୁ ଦେଖା। ନାନୁ ମୁହଁରେ ଫଲୋଅର୍ସ ଅଛନ୍ତି ବହୁତ।
ଆରେ ମୋ ମୁହଁରେ ଇଏ ହବ କିରେ?
ନାନୁ ମୁହଁରେ ଫଲୋଅର୍ସ।
ଇଏ ହଉଛନ୍ତି ରଜର ରାଜା। ରଜ ରାଜା ଲୋକମାନେ ଭୁଲି ନଥିବେ।
ସେ ତିନି ମହାରଥୀ ଆଉଛନ୍ତି ପଛରେ।
ତ ଆମେ ସମସ୍ତେ ସକାଳୁ ଖାଲି ପେଟରେ ହିଁ ବାହାରିକି ଆସିଥିଲୁ। ତ ବହୁତ ଜୋରେ ଭୋକ ହେଲାଣି। ତ ଆମେ ସମସ୍ତେ ଜାତମୁଣ୍ଡିଆ ଛକରେ ଓହ୍ଲେଇକି ସେଇଠି ଦହିବରା ଖାଇଥିଲୁ। ମାନେ ଅଂଶୁପା ଯିବାକୁ ଯେଉଁ ଛକ ଅଛି ଜାତମୁଣ୍ଡିଆର, ତ ସେଇଠି ଖାଇଥିଲୁ। ବହୁତ ଟେଷ୍ଟ ହେଇଥିଲା। ଯଦି ଆପଣମାନେ କେବେ ଅଂଶୁପା ବୁଲିବାକୁ ଆସନ୍ତି, ତାଙ୍କ ଦହିବରା ନିହାତି ଟ୍ରାଏ କରିବେ। ବହୁତ ମୋତେ ତ ବହୁତ ଭଲ ଲାଗିଲା ପର୍ସନାଲି।
ବାହାର କରିଦେଇଥାନ୍ତି ଭଲ।
ଆହା, ଧଜା ଉଡ଼ି
କଣ କିଲୋ? ଇଏ କି welcome?
ଜାତ ମୁଣ୍ଡିଆ ଇଏ।
ଜାତମୁଣ୍ଡିଆ ବ୍ରିଜର ଏଇ ଅବସ୍ଥା।
ଆହା, ଏ ରିପେୟାରିଂ କରୁନାହାନ୍ତି।
ପୁଣି ରିପାରିଂ କରିନାହାନ୍ତି, ଗଳି ଫଳି ପଡ଼ିବନି ବ୍ରିଜ?
ନାଇଁ, ପିଚୁ ଫିଚୁ ପକେଇବା କଥା ନା।
Minimize zoom, review limit.
ଖାଇଯାଇଛି ବେଶୀ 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 ଖୋଳିକି ଖାଇଯାଇଛି।
ଏଇଟା ଦେଲେ ନା ସ୍ମୁଥ ଚାଲିବ ଭିଡିଓ। ତୁ ଯେତେ ସ୍ପିଡ ଚଲା, କିନ୍ତୁ ଭିଡିଓ ସ୍ମୁଥ ଚାଲିବ।
ସ୍ମୁଥ ଚାଲିବ ନା?
ହଁ। ଏବେ ତତେ ଆଉ ବେଶୀ କଷ୍ଟ କରିବାକୁ ପଡିବନି ନା ହେଲେ। ସେଇଟା ସେଠି ବାନ୍ଧିଦେଲେ ବି ହେଇଯିବ।
କୋଉଠି? ଏଇଠି।
ହାଏ ହାଏ।
ସେ ହାତଟା ହଲେଇକି ଆଗ ହାଇ କରିଥିଲି କି ମୁଁ ଆଉଥରେ ମନେ ପଡ଼ିଲା, ହାତ ହଲେଇଲା ଆଉ କୁଆଡେ ପଶି ପଶି ଯିବୁ ଭାରି।
ନାଇଁ ନାଇଁ ନାଇଁ, ସିଧା ସିଧା ସିଧା।
ହଁ।
ଲାଇଟ୍ ଜଳେଇବା, ଦିଶିବନି। ଚଲେଇବା ଲୋକ ଯୋଉ ଧରିବା ଲୋକ, କ୍ୟାମେରାମ୍ୟାନଙ୍କର ଭିଡିଓ ନାହିଁ। ମତେ ଜଣେ ପଚାରିଥିଲା କ୍ୟାମେରାମ୍ୟାନ କିଏ, ମୁଁ କହିଲି ମୋର କ୍ୟାମେରାମ୍ୟାନ ହଉଛି ଟ୍ରାଇପଡ। କହିବ ଏଇଆଟି, ହଁ ଏଇଆଟି ତ ହେଇଥିବ।
ଧର, ମତେ ପଛକୁ ଡାକି ଡାକା ଦେବେନି।
ଏଇଟାକୁ ମାଙ୍କିରେ ଗୋଟେ ସିରିଜ କରିବି ବୋଲି ଭାବୁଛି, ଯେହେତୁ କରିପାରୁନି।
କୁଆଡେ କିରେ?
ସିଧା କୁଆଡେ? ଏ ଭୁଲ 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 ଭୁଲ, ପଳେଇ ଆଇଲେ ପଳେଇ ଆଇଲେ।
ମୁଁ କହୁନି ଇଆଡେ ଯିବା ବୋଲି। ହଁ, Okay okay.
Okay okay.
ମାମୁଁଘର କହିଲେ ଆଖି ଆଗରେ ଏକ ନିଆରା ପୃଥିବୀ ନାଚି ଉଠେ, ଯେଉଁଠି କୌଣସି ଶାସନ ନଥାଏ, ଥାଏ ତ କେବଳ ଅଝଟପଣ ଆଉ ଅଜସ୍ର ସ୍ନେହ। ସେଠି ଲୁଚି ରହିଥାଏ ପିଲାଦିନର ନିଷ୍ପାପ ହସ ଆଉ ଅଜା ଆଈଙ୍କର, ଅଜା ଆଈ, ମାମୁଁ, ମାଉସୀ, ମାଇଁ ଏମାନଙ୍କର ଅଜସ୍ର ଭଲ ପାଇବା। ତ ହଁ, ମୁଁ ତ ମୋ ମାମୁଁ ଘର ଯାଉନି, ମୁଁ ଯାଉଛି ମୋ ନନାଙ୍କ ମାମୁଁ ଘର, ଯେଉଁଠିକି ମୋତେ ସ୍ନେହ, ପ୍ରେମ, ଭଲ ପାଇବା ଯେଉଁଟାକି ଦୁଇ ଗୁଣ ମିଳିବ। ତ ଚାଲନ୍ତୁ ଯିବା ଆଜି ମୋ ନନାଙ୍କ ମାମୁଁ ଘର ସୁବର୍ଣ୍ଣପୁର।
ମୋ ନନାଙ୍କ ମାମୁଁ ଘର। ଏ ଇତିରାନୀ,
ଏ ବୁଢୀ କହ, ବୁଢୀ କିଏ କହ?
ତୋ ମାମୁଁ ଘର କୋଉଟା କହ?
ମୋ ମାମୁଁ ଘର ଏଇଟା।
ଚାଲ।
ମୋ ମାମୁଁ ଘର ଏଇଟା, ହେଇଟା ସବୁ।
ଗୋଟିଏ ତ ଚାଲିଛି ଆଉ।
ଏଇଟା ମାମୁଁ ଘର ନୁହଁ? ପାଳୁଅ ଲଗା ହେଇଛି, ଉପାଡ଼ିକି ନେଇଯିବା। ଘରଟା ସବୁ ଭାଙ୍ଗିଗଲାଣି ନୁହଁ?
କରିଛି ଆଉ।
ଏଇଟା ତ ମାମୁଁ ଘର।
ଆଜି ରାତିକୁ ଆସିବେ ଘରକୁ।
କହ, ମାମୁଁ ଘର କଣ କଣ ସବୁ କରିଥିଲ କହ।
କଣ କରିଥିଲି? ମାମୁଁ ଘର ସ୍ମୃତି ଆଉ ଅଛି?
ମାମୁଁ ଘର ସ୍ମୃତି ମଲା ଯାଏଁ ରହିବ। ମାମୁଁ ଘର ଭାଙ୍ଗି ଯାଇଛି।
ଦେଖୁନୁ।
ସ୍ମୃତି କିଏ?
ଘର ଉଇ ଖାଇଯାଇଛି, କିନ୍ତୁ ତାଲା ପଡ଼ିଛି। ଘର ତାଲା ପଡ଼ିଛି, ଗୋଟେ ବଖରା କରିଛି।
ତାଲା ପଡିଛି ନା?
ଛୁଞ୍ଚ ପଣ୍ଡା ଗୋଟେ ଘର କରିଛି ଆଉ।
ଇଲୋ ହେ ଅନାଲୋ ଆଲୋ, ଉଇ ଖାଇଗଲାଣି, ଧର ତାଲା ପଡିଛି। ଚାଲ ଚାଲ। ଗୋଡ଼ ନାହିଁ।
କଣ ନେଇକି ଆସିଲୁନି?
ଏଇଟା ହଉଛି ବାଇକ୍। ହଁ, ମୁଁ ଜାଣିଥିବେ ଲୋକ ସବୁ ବାଇକ୍ ବୋଲି। ମାମା ହେରିକା କୋଉଠି ଅଛନ୍ତି?
ଗୁହାଳ କରିଛନ୍ତି ଏଇଟା ଗୋଟେ।
କାହାର ଗଲେ କାହା ବାଲେ କାହା ଘରେ ପଶି ଯାଉଛି ସେ। ଏ ବୋଉ, କାହା ଘରେ ପଶି ଯାଉଛୁ?
ଯାହା ଘରେ ପାଇବ ଏଇଠି ବସିବେ ନା।
ଭଗବାନ।
କୁଆଡ଼େ ଗଲ ମାଇଁ?
ହେବେ।
କୋଉଠି ତମେ?
ଏଇଟା ହଉଛି ଲଙ୍କା।
ଏଇଟା ଆମ ମାଇଁ, ଏଇଟା ହଉଛି ଆମ ମାଇଁ ଘର ହେଲା। ମାମୁଁ ଘରେ ଆସ।
ଧରୁନୁ।
ସିଧା ହବ।
ଆଉ ମୋର ଠାକୁରଙ୍କ ଲୁଗାପଟା ଅଛି, ମାମୁଁ ବୋହୂ ମାନେ ଥିଲେ ବୋଲି ଭିତରକୁ ପଳେଇଲେ।
ମାମୁଁ ଭିତରେ କହିତ।
ହଲଚଲ କିଛି ହୁଏନି।
କିଛି ହବନି।
ଆମେ ଆସିଲୁ, ମୁଁ ଆଜି ଆସିଲି।
ବସ।
ହଁ।
ମାମୁଁ ଘରେ।
କାହିଁ ବାୟା ହବ? ଏଟା ବଙ୍କା।
ନା ନା ନା, ସାନ ପୁଅ, ଜମା ତା ସାଙ୍ଗେ ଲାଗନି। ଜାବି ଦବ ଯଦି ଏଇନୁ ଭୋଜି ଛାଡ଼ିଯିବ ଆମର। ତୁ ବାବା ତମ ଘରକୁ କାଇଁ ଏମିତି ହଉଛୁ ଗୋଟେ ରାକ୍ଷସ ଭଳିଆ? ସେମାନେ ସବୁ ବାରିପଟୁ ଯାଇଛନ୍ତି।
ବାରିଆଡ଼େ ଯାଇଛନ୍ତି।
ହୁଁ। ସାନ ପୁଅ, ଏଇଠି ସବୁ ଚଡ଼ି ପିନ୍ଧିକି ଯାଉନଥିବ।
ହଁ।
ମାମୁଁ ଘର।
ଦେଖିକି।
ଦେଖିକି ଆସ, ପଡ଼ିବ।
ପୁରା ଲମ୍ବେଇ ଦିଏ। ଏ ପୁଅ, କାଇଁ ଏତେ ଦୟନୀୟ ଅବସ୍ଥାରେ ଛାଡୁଛ ମତେ? ମୁଁ କେତୁରା ବେଗ ଧରିଛି ଦେଖିପାରୁଛୁ ଟି?
ଏତେ ବେଗ କାହିଁ ଧରି?
ଏଇଟା ଠାକୁରଙ୍କ ଲୁଗାପଟା ଗୁଡ଼ା ଅଛି, କୋଉଠି ଥୋଇ ବୋଲି ଆଉ ଧରିଛି ବେଗରେ, କାନ୍ଧରେ ତ ପକେଇଛି ପକେଇଛି। ଆଉ ଇଏ କଣ ପାଇଁ ବୁଦା ମୂଳକୁ ଆଇଛନ୍ତି?
କୁଆଡ଼େ ଯାଉଛ ବେ?
ହେଇଆ ବଇଛନ୍ତି ସବୁ।
କିଏ ଗାଁରେ?
ହାଏ ହାଏ।
ହାଏ ହାଏ ହି ଆଉ ଦିନି କଣ ହେଲା? ସେ ବାରି ବାରି ଦାଣ୍ଡ।
ଇଏ ହଉଛି ମିନି। ଏ ସତ ବିଶ୍ୱାସ କର, ଭିଡିଓ ଯୋଉ ଜଣେ ଯୋଉମାନେ ଦେଖୁଛନ୍ତି।
ପୁଅକୁ ଆଖି ପାଇବନି, ଗୋଟେ ଗାଣ୍ଡୁଆ ଦୌଡ଼ି ଖାଇବ।
ହଁ, କେମିତି ଯିବା ଦେଖିବା ତଳକୁ। ଆଉ ବାଟ ଅଛି ରେ ଏଠି। କେତେ ବର୍ଷ ତଳର କୁହ?
ଇଏ ଆମ ପିଲାଦିନର ପୁଅ।
ଆମ ପିଲା।
ଇଏ ତାଙ୍କ ପିଲାଦିନର ପୁଅ।
ତାମାନେ ଧରିନିଅ ଏଠି।
ଏବେ ତ ପାଖରେ ପାଣି ଅଛି।
ଏବେ ତ ପାଖରେ ପାଣି।
ଏବେ ପାଖରେ ପାଣି।
ଦିଶୁଛି ଟି।
ସେତେବେଳେ କୂଅକୁ ଆଇଲେ ମୋ ଆଈ ଆମକୁ ଛାଡ଼ିବନି।
ମାନେ ଏତେ ତଳକୁ କୁହ ନା?
ଏବେ ଘର ଏରା ସବୁ ହେଇଗଲାଣି, ନହେଲେ ଏରା ସବୁ
ସବୁ ଘର ହେଇଗଲାଣି। ଆମେ କୋଉ ପଟେ ଆଇଲେ ଜାଣିପାରିବା କି?
ବାସନ ଗଛ
ହଁ ମ, ଏମାନେ କୁଆ ଗଲେ?
ଭାଇନା, ଏଇପଟେ ଆମ ଆଈ ଘର ବାଟ, ତାଙ୍କ ବାଟ ଗୋଟେ ବନ୍ଦ ହେଇଯାଇଛି, ଜଙ୍ଗଲ ଫଙ୍ଗଲ ହେଇଯାଇଛି।
ଆଲୋ ସାନ ପୁଅ, ଏଇପଟେ ତ ପଳେଇ ଆଇଥାନ୍ତେ। ମୁଁ କାଇଁ ବୁଲି ବୁଲିକା ଆଇଲି?
ଜାଣିପାରିଲି ନା, ଗାଡ଼ି ତ
ହେଇଠି ତ ଝୁଅ ହେରିକା ହେଇଠି।
ଇତିରାନୀ, ତୁ ବେଶୀ ଫ୍ରେମରେ। ହାଏ।
ହାଏ ହାଏ। ଆଲୋ ଧୁନୁ କାଇଁ?
ସେ ହାଏ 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 ହାଏ।
ତୁ ମତେ ଚାହିଁବୁନି। ଏଇଠି ଦେଖେ, ଏଇଠି ବ୍ୟାଗରେ କଣ ଅଛି? ଦେବିନି ତାହେଲେ। ତୁ ଖାଇବୁନି, ତତେ ଦିଆହବନି, କେବେ ଦେବିନି। ମୁଁ କିଏ କହ ଆଗ? ମୁଁ କିଏ କହ? ମୁଁ ଆ।
ଏ ତାକୁ ଛାଡୁନୁ ତଳେ।
ସିଏ ଦୌଡୁ ନା ତୁ ଦୌଡ଼ିବୁ?
ନାନୁ କାଇଁ ନାନୁ?
ମୋ ପାଇଁ ସବୁଠୁ ଗୋଟେ ଖୁସିର ମୁହୂର୍ତ୍ତ କ'ଣ ଜାଣିଛନ୍ତି ସାଙ୍ଗମାନେ? ଆଜି ମୋ ଝିଅ ସେଇ ଦାଣ୍ଡରେ ଦୌଡ଼ୁଛି ଯେଉଁଠି ଦିନେ ତାର ଅଜା କୁନି ବେଳେ ଦୌଡ଼ୁଥିଲେ। ଆପଣ ଭାବନ୍ତୁ, ଏଇଟା କେତେ ଖୁସିର ମୋମେଣ୍ଟ ହେଇଥିବ ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ବହୁତ ଖୁସି ଅଛୁ ଆଜି। ମୋ ଝିଅ ସେଇ ଦାଣ୍ଡରେ ଦୌଡ଼ୁଛି ଯେଉଁଠି ଦିନେ ମୋ ନନା, ମାନେ ତାର ଅଜା, ଛୋଟବେଳେ ଏମିତି ଦୌଡ଼ୁଥିବେ, ଏମିତି ଖେଳୁଥିବେ। ତ ଚାଲନ୍ତୁ, ଆଗକୁ ବ୍ଲଗ୍କୁ ଏନ୍ଜୟ କରିବା।
ଆମକୁ
ଗୁଣ୍ଡିଚା କୁଆଡେ?
ଦିପହର ଛୁଟିକିନା ଅଜା ଆମକୁ ଭାତ ଖୁଆଇଦେବେ, ଆମେ ଆସିବୁ ପରା।
ଆଖିରେ ଆଖି ପଶିଗଲେ ଏ ଯୋଉ ଧାର ଧାରା କାହିଁ ବହି ପଡେ।
ଆଖି ତାକୁ ଦେଖିଲେ ଆଖି ଛଳ ଛଳ ହେଇଯିବ।
ଜଗପଟା ଜଗନ୍ନାଥ ମନ୍ଦିରକୁ ଗଲୁ, ବାଇନାନୀ ଯାଇ କଥାବାର୍ତ୍ତା ହେଇକି ଆଇଲୁ। ଏ ତ ୟା ନନା ତ ଯୋଉଠି, ହଁ, ତା ନନା ତ ଯୋଉଠି ଖାଲି ଗପିବାରେ ବ୍ୟସ୍ତ।
ମନ୍ଦିର ଭିତରକୁ ଗଲ? ମନ୍ଦିରକୁ ଦେଖିଲ ପୁରା ଗଲ?
ଖାଲି ଚୁଇଁ ଘରକୁ ଗଲେ ସେ ଯୋଉ ଅପାଲ ଝିଅ କହନି।
ଆମେ ଯାଉଛୁ ଗୁଣ୍ଡିଚା ମନ୍ଦିର। କୁଆଡେ?
ତନ୍ତେଇ ଘର କି କେଉଟ ଘରକୁ ଆଉ ଛୁଇଁ ଦେଇକି ଗଲା।
ସେଇଠି ଗୁଣ୍ଡିଚା ମନ୍ଦିର ହେଇଛି ପରା।
ହଁ,
ଛୁଇଁ ଗଲା, ସେ ଠିଆ ହେଲେ, ଆଉ ଯୋଉ ଠିଆ ହେଲେ ଅଜା ଡାକ ପକେଇଲେ, ହେଇ ଠିଆ ହ, ହେଇ ଠିଆ ହ, ଆଉ ଇଆଡ଼େ ଆସନି, ପାହୁଣ୍ଡ ପକାନି।
କିଏ ଆମ ଅଜା?
କଣ ହେଲା, କଣ ହେଲା?
ସେଇଠୁ ଲେଉଟିଲେ, ସେଇଠୁ ଲେଉଟିଲେ।
ଆମ ଗାଁରେ ଗୋଟେ ଠାକୁର ଲାଗିଥିଲେ। ମୋର ବଡ ଜେଜେବାପା କହିଲେ, ମୋ ଜେଜେବାପା ମଝିଆ ନା, କହିଲେ ପୁଅ ଏଇଟା ଠାକୁରାଣୀ ଲାଗୁଛି, ତାକୁ ନେଇ ବାଳ ଭୋଗ ଯୋଡ଼େ ଦେଇଦେବୁ।
ହୁଁ
ମୋ ବାପା ଗଲେ, କନ୍ଦିରେ ଯୋଉ ଚୁଟି କାଟିଥିଲେ ସବୁ ବାଳ ଫାଳ ସବୁ ଏକାଠି କରିକି ଜରିରେ ପୁରେଇକି ନେଇକି ଗଲେ।
ହୁଁ
ଆଉ
ଏ ବୋଉ,
କିଏ ନେଇକି ଗଲେ?
କହିଲେ ତୋ ପାଇଁ ବାଳ, ହଁ, କହିଲେ ନେ ଆଣିଛି ତ।
ତୋ ଜେଜେବାପା?
ଏ ବୋଉ, ବାଳ ଭୋଗ।
ଠାକୁରାଣୀ କହିଲେ, ଆରେ କଣ ଆଣିକି ଆସିଛୁ ମୋ ପାଇଁ? ନା ବାଳ ଭୋଗ ଆଣିଛି, ନେ ଖାଇବୁ ବାଳ।
ବୋଉ, ସେଠୁ କେମିତି କଣ ହେଲା?
ଗଲା। ହେଁ, କଣ ହେଲା କଣ?
କଣ ହେଲା କି?
ଏଠୁ ଅଜା ଏଠୁ ବାପାଙ୍କୁ କହିଲେ ମତେ ପରିହାସ କରୁଛୁ, ରହସ୍ୟ କରୁଛୁ, ଭୋଗ
ରଶ୍ମି, ଆଉ ଯାଉନି ପାଦ।
ହେଲା। ତାପରେ
ହାଏ ଝୁଲୁ, ହାଏ ଝୁଲୁ, ହାଏ ଝୁଲୁ।
ମୁଁ ତ କାଲି ତମ ଦି ଜଣ ପାଇଁ ଆଣିକି ଆସିଲି, ନହେଲେ ମୁଁ ଦେଖିଥିଲି।
ଚାଲ ଚାଲ।
କହୁନୁ,
ନା, ମୋ ଝିଅ ଚାଲିକି ଯିବ, ମୋ ଝିଅ ଷ୍ଟ୍ରଙ୍ଗ।
ଏ ଦଉନା
ଗୋଡ଼ ବିନ୍ଧିବ ରାତିକୁ।
ଘଷିବି।
ଆ ମୋ ପାଖକୁ ଆ।
ସେଠୁ ଗୋଡ଼ି ଗୋଟେଇଲା। ଆଉ ବସୁନ ମାମୁଁ କନ୍ଧରେ। ହଁ, ଏନା
ଆଉ ତୁ ପରା ମାମୁଁ ସାଙ୍ଗେ ରିଲ୍ସ କରିବୁ କହିଛୁ, କରିବୁ ଟି? ମାମୁଁ ସାଙ୍ଗେ ରିଲ୍ସ କରିବୁ ପା କହିଛୁ। ଏ ମାମୁଁ ସାଙ୍ଗରେ ଗୋଟେ ରିଲ୍ସ ଭିଡିଓ କରିବା। ଆଉ ମୁଁ କହିଲି, ଆଲୋ କୋଉ ମାମୁଁ ସାଙ୍ଗରେ?
ପଢିବୁ ପଢିବୁ।
ଓ ସମ୍ଭାଳା ପଡୁଛି ଦେଖୁନୁ।
ଆଲୋ କୋଉ ମାମୁଁ ସାଙ୍ଗରେ? ମୁଁ କହିଲି କେତେଟା ମାମୁଁ ତୋର ଅଛନ୍ତି ନା କେତେ ମାମୁଁ ତ ଆଇଥିବେ।
ଗୁଣ୍ଡିଚା ମନ୍ଦିର କଣ ତିଆରି ହେଇନି ବୋଧେ ଅଧା ଘର। ଏଁ
ତାମାନେ ଠିକ ଜାଗାରେ ହେଇଛି ଗୁଣ୍ଡିଚା ମନ୍ଦିର ନା ଝିଅ?
ଏଁ
ଏଁ ବୁବୁଲି,
ନା,
ହଁ,
ଗୁଣ୍ଡିଚା ମନ୍ଦିର ଠିକ ଜାଗାରେ ହେଇଛି।
ଇଆଡ଼େ ଖାଲି କୋଚିଲା ଗଛ।
କୋଉଗୁଡା କହୁଥିଲା?
ଠିକ ଜାଗାରେ
ଏଇଆଡେ ମଶାଣିଟି
ମଶାଣି ହେଇଥିଲେ ଏଇନା ସାଙ୍ଗେ ସାଙ୍ଗେ ଝିଅକୁ ନେଇ ପଳେଇଥାନ୍ତି ଘରକୁ।
ନାଇଁ, ଇଆଡେ ନଦୀ କୂଳକୁ ଯିବାନି ତାହେଲେ।
ଗୁଣ୍ଡିଚା ମନ୍ଦିର ଦିଶିଲାଣି।
ଗୁଣ୍ଡିଚା ମନ୍ଦିରରେ ଅଛନ୍ତି
ଚାଲି ଚାଲି ଆସିକି ଆମ ଗୋଡ଼ ହାତ ବି ବିନ୍ଧିଲାଣି।
ଏଠି ସବୁ ଶୋଇପଡ଼ିବା ଗୁଣ୍ଡିଚା ମନ୍ଦିରରେ। ଆଉ
ଜୁବୁଲିକି ଆଣିକି ଆଇଥାନ୍ତେ, ଚାଲିଥାନ୍ତା, ସେ ଦେଖିଥାନ୍ତା।
ହୁଁ,
ତାକୁ ବି ଭିଡ଼ିଓ କରି ଛାଡ଼ି ଦେଇଥିଲେ। ଶୁଣୁନୁ, ନାନୁର ତ 1.8K ଯାଇଛି, ଜୁବୁଲିର 2.8K ଯାଇଥାନ୍ତା। ଆଉ ଜୁବୁଲି ଚାଲି ଆଉ
ତୋ ଝିଅ କଣ ମୋ ଚୁଟି ତକ ବୋଧେ ଗଲା ବେଳକୁ ଉପାଡ଼ିକି ମତେ ଛାଡ଼ିବ।
ହଉ ହେଲା। ଆଉ କଣ ବୋହୁ ଘର ନେବେନି, ଏ ଯୋଉ ଜୁଆଇଁ କରିବେନି, କରିବେ ନା ଯିବେ କୁଆଡ଼େ, ଛାଡ଼ିବାର ନାହିଁ।
ଏ ଦେଖୁନୁ କେମିତି ହଉଛି। ହଁ, କହୁନୁ।
ଟେକି ଧରି ପଳେଇ ଆସିବୁ।
ଯାଆନ୍ତି ଓସ୍ତିଆ, ଏ ବାଟେ ଯାଆନ୍ତି କୁଆଡ଼େ?
ହଁ,
ଏବେ ସେପଟ ବାଟ ହେଇଗଲା।
ବାଲି କରିଦେଲୁ।
ଏଠି ନଦୀ କୂଳ ଆମେ ଯାଇଥିଲୁ।
ଏ ରହ, ତୁ ଜାନି।
ଏ ତାକୁ ଧରଲ
ସାନ ବୋଉ କୋଉଠି?
ଏ ୟାର କୁଆଡେ ଯାଉଛ? ଏତେ ବାଟ କିଲୋ ବାଲିଟି।
ମହାନଦୀ। ଏ ଭଗବାନ, ଆଲୋ ଖୁଡ଼ି, ଯାହା ହଉ ମୁଁ ଭଲ କ୍ୟାମେରାଟା ବୁଲେଇ ନେଇ, ସତରେ ବୁଲେଇନି।
ହଁ,
ଜୟ ଜଗନ୍ନାଥ।
ହାତ ଦେଖୁନ। ହଁ, ଜୟ ଜଗନ୍ନାଥ,
ଏପଟେ ବୁଲ, ଏପଟେ ବୁଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଯୋଉ ଗେଟ୍ ଓହଳିଛି ସାପଟା।
ନନା, ଏଠି ସାପ ଅଛି ହେଲା।
ଗେଟ୍କୁ ଉଣ୍ଡନି କେହି।
ହଁ, ଏଠି ସାପଟେ ଅଛି ପରା।
ତାକୁ ତଳେ ଛାଡ଼ିବନି।
ସତକୁ ସତ?
ହଁ, ଏ କବାଟରେ ଲାଖିକି ଅଛନ୍ତି ବାଗେଇକି।
ସାପ ଯେ
ସତ ସାପ
ଆଉ କଣ ମିଛ?
କୋଉଠି କିଲୋ ଝିଅ?
ଏ ଇଆଡ଼େ ରେ।
ସେ ରୋଡରେ ପଳେଇଲେ
ଏ।
ସେ ରୋଡରେ ପଳେଇଲେ।
ନାଇଁ, ଏଇଟା
ଭିଡିଓ କରେ। ହଉ ହଉ ହଉ।
ଆ ନଉନା, ନେବେନି ଲୋ। ନାଇଁ ନାଇଁ, ମୁଁ କାଇଁ ଯିବି? ମୁଁ କଣ ଆଉ ମତେ ନାହାନ୍ତି କି ନବାକୁ?
ଆଉ ବସ ମତେ ବସ, ସେ ନେବେ।
ସେ ନେବେନି।
ତୁ ବସ, ବସ ମ।
ନାତୁଣୀ କି ନିଅ, ନାତୁଣୀ କି ନିଅ।
ଏଇଠିକି ଆସ, ଆସ।
ନା ନା,
ନା ନା, ପଡିଯିବ ମାମା, ପଡିଯିବ ସେ।
ଆସୁନ ନା।
ନାଇଁ ନାଇଁ।
ଗୀତାଠୁ ମଧ୍ୟ ଖରାପ ଗୀତା ଶୁଣୁରି।
ଆରେ ଖୁଡିକି ନେଇଯା। ଖୁଡି କୁଆ ଗଲା?
ନାଇଁ ନାଇଁ, ସେ ଚାଲ।
ଚାଲି ମଜା ଅଛି।
ନାଇଁ ନାଇଁ ନାଇଁ, ଏ ଏଇଠି ଏଇଠି ବସ ବସ।
ନାଇଁ ଆରେ ଲୁଲୁ, ଯା ଯା ଯା, ତମେ ଯା, ତମେ ଯା।
ନାଇଁ ନାଇଁ,
ମୋବାଇଲଟା କାହାର
ଚାଲିକି ଯାଇପାରିବ।
ର ର ର ର ର।
ମନସ୍କାମନା ପୂର୍ଣ୍ଣ ହେଇଗଲା।
ହଁ, ନାଇଁ, ବସେଇକି ଚଲେଇଛୁ।
ହଁ, ମୋ ପାଖ ମୋ ଭ୍ୟାନିଟିରେ ଅଛି।
ବିସ୍କୁଟ ପ୍ୟାକେଟ ଆଣିଛି, ସଇଲାଣି। 5ଟା ଜିରା ସଇଲାଣି।
କିଏ ଖାଇବ କିଏ?
ମିଚର ଅଧ କେଜି ସଇଲାଣି।
ଏ କାଇଁ ଆଣିଛ ସେଟା?
ନାଇଁ ନାଇଁ, ନାତୁଣୀ କି ନାତୁଣୀ ପା ଗଲା। ତାକୁ ଜଗନୁ, ମତେ ଏଇଟା ଭାରି ଭୟ ଲାଗୁଛି ସିଏ।
ନଣ୍ଡା ମାଗୁଲି ମଞ୍ଜି ଦେଖେ।
ଆଲୋ, ଅଜା ପାଖେ ସାଙ୍ଗେ ଟିକେ ବସିବୁ ଟିକେ, ସେ ଫଟୋ ଉଠେଇଦବ। ଏ ଦେବୁ ନା ଟିକେ, ତା ଅଜା ସାଇକେଲରେ ବସେଇଦବ।
ବାନ୍ଧେଇକି ବସେଇ ଦେଇକି ଓର୍ନି ବାନ୍ଧି ଦଉନୁ ତାକୁ ଦିଆ।
ପଳେଇଲେ ତ ଅଜା, ଚାଲ।
କଣ କହୁନୁ, କଣ କଣ କଣ?
ତାକୁ କାଖା ତୁ କାଖା, ଆଉ ଡେରି କରୁନୁ।
ଗୁହ ବଣ ହଗିଛନ୍ତି ସବୁ ବାଟରେ। ଆଉ ଗୁହ ଦେଖେ, ଏରା କଣ ଦେଖିକି ସବୁ ଇଏ କର।
ଖାଲି ଆଣ୍ଠିଏ ଗୁହ।
ମୋବାଇଲ ଦେ ହଜେଇବୁ।
ଏଇଲେ ନିରଞ୍ଜନ ଆସିଲା ହଗିକି ଯାଇଛନ୍ତି।
ଏ ତୁ ଇଆଡ଼େ ଆ, ତୁ ଏନେ କୁଦା କୁଦି କର।
This is କଣ୍ଟେଇ କୋଳି।
ଇଆଡ଼େ ମୋ ପାଖକୁ ଆସିଲୁ
ହାତକୁ ଦିଅ। ଆଉ ଗୋଟେ କଣ ମଲା? କଣ ଗୋଟେ ଗୋଟେ ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କରିବ।
ଗେନ୍ଦ ଇଆଡ଼େ।
ବେଗୁନେ।
ମଞ୍ଜିରକୁ ଦବ।
ଏ ତୋର କଣ୍ଟା ଅଛି, ପୋଡ଼ ଖାଇପାରିବୁନି।
କାଲି ଆମର ଫୁଲ ଫ୍ୟାମିଲି ଫଟୋ ଉଠିବ।
ପୋଡ଼ କୋଉଠି ଲାଗିଗଲା ତୋ?
ପାଚିଲା ନା କଞ୍ଚା?
କୋଉଠି ଲାଗିଯାଇଥିଲା ପୋଡ଼? କଣ୍ଟା କୋଉଠି ଲାଗିଯାଇଥିଲା ପୋଡ଼ରେ?
ବୋଉ କାଳୁ ଖାଇନି।
ମାମା ନଉନୁ, ମାମା ନଉନୁ, ମାମା।
ମିଛେଇ ନୁହଁ। ତୁ ଭୋଜି ଖାଇସାରିଲୁଣି, ତା ପଳେଇବା ଆମ ଘରକୁ।
ଗୋଟା କାହାକୁ ଦିଅ, କିଏ ଖାଇନି।
ଖାଇଛୁ ଖାଇଛୁ
ନାନୁ କହିଲା
ଖାଇଛୁ।
ଆମେ ସବୁ ଥିଲା ପର୍ଯ୍ୟନ୍ତ ଭୋଜି ହବ ମାନେ ହବ।
ହଁ, ତୁ ଭୋଜି ଖାଇସାରିଲେ ପଳେଇବା।
ଖାଇଛି କଟେଇ ଗୋଳି ମଞ୍ଜିକ ବାହାର କରିବ।
ହୁଁ।
ନନାଙ୍କ ମାମୁଁଘର ବୁଲାର
କୋଳି ଖା। ମଞ୍ଜି
ଡେମ୍ଫଟା ବାହାର କର। ଏ
ପାର୍ଟ 1
ଫୋପାଡ଼ି ଦବୁ,
ଡେମ୍ଫଟା ଛିଡ଼େଇ।
ହସ ଖୁସି ମଜାମସ୍ତିର ସହ ସରିଯାଇଛି।
ମଞ୍ଜି ଫୋପାଡ଼ି ଦବୁ ହେଲା।
ତ ପାର୍ଟ 2ରେ ଆପଣମାନଙ୍କ ପାଇଁ ଅଛି ମୋ ନନାଙ୍କ ମାମୁଁ ଘରେ ଥିବା ମହାଦେବଙ୍କ ମନ୍ଦିର, ତୃତୀୟା ଦେବଙ୍କ ମନ୍ଦିର ଏବଂ ଆମର କ'ଣ ପାଇଁ ଆମେ ଏତେ ବର୍ଷ ପରେ ମାମୁଁ ଘରକୁ
ଯା ଯା, ଠିଆ ଗୋଟେ।
କଣ ଚାଲିଛି?
ଆସିଥିଲୁ ସେଇଟା ବି କହିବି।
ଫଟୋ ଉଠା ସରିଲାଣି।
ତା ସହିତ ଆମେ ପାର୍ଟ 2ରେ
କଣ
ସେଇ ଜାଗା ତିନି
ଦେଖେଇବି ଆମ ଭାଇ ଭଉଣୀଙ୍କର ଅଂଶୁପା ବୁଲା।
ମଞ୍ଜି ବାହାର କର, ମଞ୍ଜି ଢୋକିବନି।
ତମେ କେତେ ବର୍ଷ ପରେ ଆଇଲ ନନା?
ଆପଣମାନଙ୍କ ପାଇଁ ବହୁତ କିଛି ମଜାମସ୍ତିର ଭିଡିଓ ଅଛି, ତ
କେତେ ବର୍ଷ? 45 ବର୍ଷ।
45 ବର୍ଷ ତା ମଝିରେ ଆସିଛି ଯେ ମଝିରେ ଅଲଗା ଥିଲା ସେଇ ସବୁ।
ଆପଣମାନେ ଆମ ସହିତ ରୁହନ୍ତୁ, ଦେଖନ୍ତୁ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ତାକୁ ଏଠି ବସେଇ ପାରିବି, ନେଇପାରିବନି।
ରହିଲି, ଜୟ ଜଗନ୍ନାଥ,
ତୋ ନନା ନେଇ
ନା ନାଇଁ, ନା ନାଇଁ, ସେ ଗୋଡରେ ପୁରେଇ ଦବନି ଯେ, ପୁରେଇବନି।
ଟେକ୍ କେୟାର, ବାଏ ବାଏ।
ଖାଇସାରିଲୁ, ତୁ ଆଉ ଦିଆ ହବନି।
ସେ ସବୁବେଳେ ବସିକି ଆଉଛି ମାଧୁରୀ ସାଙ୍ଗରେ ତ।